ଜଗତସିଂହପୁର ଜିଲ୍ଲାରେ ବାତ୍ୟା କ୍ଷୟକ୍ଷତି ନେଇ ବିଭିନ୍ନ ସ୍ଥାନରେ ସଜାଡ଼ିବା କାମ ଜାରି ରହିଛି। ଗଛ କଟାଯାଉଛି, ତା ସହ ଉପୁଡ଼ି ପଡ଼ିଥିବା ଇଲେକ୍ଟ୍ରିକ୍ ଖୁଣ୍ଟ ଏବଂ ତାରଗୁଡ଼ିକୁ ମଧ୍ୟ ସଜଡ଼ା ଯାଉଛି। ପାନବରଜ, ସୂର୍ଯ୍ୟମୁଖୀ ଫୁଲ ବଗିଚା ଆଦି ବ୍ୟାପକ ଭାବେ ନଷ୍ଟ ହେଉଛି। ନଷ୍ଟ ହେଉଛି ଖରାଟିଆ ଧାନ ଫସଲ। ବିଶେଷ କରି ବାଲିକୁଦା, ପାରାଦୀପ, କୁଜଙ୍ଗ, ଏରସମାର କିଛି ସ୍ଥାନ ଅଧିକ ପ୍ରଭାବିତ ହୋଇଛି। ଟ୍ରେନ୍ ଲାଇନ୍ ଗୁଡ଼ିକରେ ପଡ଼ିଥିବା ଗଛଗୁଡ଼ିକୁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ଯାଇ ସଫା କରିଛନ୍ତି। ତେବେ ତଳି ଅଞ୍ଚଳରୁ ପାଖାପାଖି 17,000 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଥିଲା। ଆଉ ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଇଛି। ଯେଉଁ ସ୍ଥାନରେ ବିଦ୍ୟୁତ୍ ଆସିନାହିଁ, ଆଜି ସୁଦ୍ଧା ଆସିଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। କ୍ଷୟକ୍ଷତିର ଆକଳନ ପାଇଁ ବିଡିଓ ଏବଂ ତହସିଲଦାରଙ୍କୁ ନିର୍ଦ୍ଦେଶ ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ରିପୋର୍ଟ ଦେବେ।
ପାରାଦୀପରେ ଯେତେବେଳେ ବାତ୍ୟା ଆସିଛି, ଆମର ଯାହା ରେକର୍ଡ଼ିଂ କରିଥିଲା ରାଡାରରୁ 106 କିଲୋମିଟର ବେଗରେ ପବନ ବୋହିଥିଲା ଆଉ ଗଷ୍ଟିଂ ଥିଲା 135 କିଲୋମିଟର। ତେଣୁ ସେ ପ୍ରଭାବରେ ଆମର ଯେହେତୁ ବ୍ୟାପକ ପ୍ରସ୍ତୁତି ପ୍ରଶାସନ କରିଥିଲା, ଆମେ ପାଖାପାଖି 16,835 ଜଣ ଲୋକଙ୍କୁ ଆମେ ସ୍ଥାନାନ୍ତରିତ କରିଥିଲୁ ଏବଂ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଥିଲା। ତେଣୁ କୌଣସି ଧନ ଜୀବନର କ୍ଷତି ହେଇନି।